ଓଡ଼ିଶାରେ ପହଞ୍ଚିଲା ଓମିସିୟର ଟେଷ୍ଟିଂ କିଟ୍। କିଟ୍ ପହଞ୍ଚିବା ପରେ ଏବେ ଚାଲିଛି ଡ୍ରାଏ ରନ୍। ଏହାକୁ ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର କରାଯିବ। ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଅଛନ୍ତି, ସେହି ଜିଲ୍ଲାକୁ କିଟ୍ ପଠାଯିବ। ସହଜରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ କରିବାରେ ଏହା ସହାୟକ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରଥମ ପର୍ଯ୍ୟାୟରେ ଆସିଛି 30,000 କିଟ୍। ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ଏହାକୁ ବ୍ୟବହାର କରାଯିବ। 5 ଲକ୍ଷ କିଟ୍ ଅର୍ଡର କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ନା, ଟେଷ୍ଟ ଚିଠି ଲେଖିଛନ୍ତି, କିନ୍ତୁ ଟେଷ୍ଟର ବି କ୍ରାଇଟେରିଆ ଅଛି। ତେଣୁ କ୍ରାଇଟେରିଆକୁ ମାନିକିରି ଆମେ ନିଶ୍ଚୟ ଟେଷ୍ଟ କେତେ ଅଧିକା ହେଇପାରିବ ସେଟା ଦେଖିବୁ। ଆମେ ବି ଆମ ସରକାରଙ୍କ ତରଫରୁ କିଛି କମ୍ ଟେଷ୍ଟ ହେଉନାହିଁ। ଆମର 69ରୁ ସେଦିନ ଆମେ 80,000 ବି ପହଞ୍ଚିଥିଲୁ। ଆଉ ଟେଷ୍ଟ ଚାଲିବ, କିନ୍ତୁ ଟେଷ୍ଟ ଯେହେତୁ କ୍ରାଇଟେରିଆ ବର୍ତ୍ତମାନ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ଯେତିକି ଆସିବ ଆମେ ନିଶ୍ଚୟ କରିବୁ। ସେଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଆସିଲା, ଆମେ ତାକୁ ଦେଖିବା ଆମ ମେସିନ୍ ଠିକ୍ ଭାବରେ କାମ କରୁଛି। ବିଭିନ୍ନ ଜାଗାକୁ ଯେଉଁ ଜାଗାକୁ ପଠେଇକିରି ଆମେ ଦେଖିବା କଥା ଆମର ସାମ୍ପଲ୍ ସାଇଜ୍ କେତେ ରହୁଛି, ଅଧିକା ଯେଉଁଠି ରହୁଛି ସେଠି କେତେ ଓମିକ୍ରନ୍ ରହୁଛି, ସେଟା ପଛରେ ହେଲେ ଆନାଲିସିସ୍ରେ ଜଣାପଡ଼େ।